କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ଗୁଡ଼ିକ ଏ ରାଜୀବ ଗାନ୍ଧୀ, ବି ମନମୋହନ ସିଂ, ସି ଅଟଳ ବିହାରୀ ବାଜପେୟୀ, ଡି ଲାଲ ବାହାଦୁର ଶାସ୍ତ୍ରୀ। ସଠିକ୍ ଉତ୍ତର ଅପସନ୍ ସି ଅଟଳ ବିହାରୀ ବାଜପେୟୀ। କାର୍ଗିଲ ଯୁଦ୍ଧ ସମୟରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ। ମାଉଣ୍ଟ ଏଭରେଷ୍ଟ କେଉଁଠାରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ A Japan, B America, C London, D Nepal. ସଠିକ୍ ଉତ୍ତର ଅପସନ୍ ଡି ନେପାଳ। ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ପାକିସ୍ତାନରେ ହୋଇଥିଲା? ଅପସନ୍ ଗୁଡ଼ିକ A Narendra Modi, B Manmohan Singh, C Jawaharlal Nehru, D Lal Bahadur Shastri. ସଠିକ୍ ଉତ୍ତର ଅପସନ୍ ବି ମନମୋହନ ସିଂ। ଦୁନିଆର ସବୁଠାରୁ କଠିନ ପଦାର୍ଥର ନାମ କ'ଣ? ଅପସନ୍ ଗୁଡ଼ିକ ଏ ଲୁହା, ବି ପଥର, ସି ହୀରା, ଡି ସୁନା। ସଠିକ୍ ଉତ୍ତର ଅପସନ୍ ସି ହୀରା। ଦୁନିଆର ସବୁଠୁ କଠିନ ପଦାର୍ଥ ହେଉଛି ହୀରା। ଭାରତର କେତୋଟି ପଡ଼ୋଶୀ ଦେଶ ରହିଛି? ଅପସନ୍ ଗୁଡ଼ିକ ଏ 5ଟି, ବି 6ଟି, ସି 7ଟି, ଡି 8ଟି। ସଠିକ୍ ଉତ୍ତର ଅପସନ୍ ସି 7ଟି। ଭାରତରେ ସର୍ବମୋଟ 7ଟି ପଡ଼ୋଶୀ ଦେଶ ରହିଛି। ନୋବେଲ ପୁରସ୍କାର ବିଜୟ କରିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ଅପସନ୍ ଗୁଡ଼ିକ A Kiran Bedi, B Mother Teresa, C Sarojini Naidu, D Indira Gandhi. ସଠିକ୍ ଉତ୍ତର ଅପସନ୍ ବି ମଦର ଟେରେସା। ପୃଥିବୀର କେଉଁଠାରେ ବେଶୀ ଭୂମିକମ୍ପ ହୋଇଥାଏ? ଅପସନ୍ ଗୁଡ଼ିକ A Japan, B Africa, C Canada, D Bharat. ସଠିକ୍ ଉତ୍ତର ଅପସନ୍ ଏ ଜାପାନ। ଭାରତର ସର୍ବପ୍ରଥମ ବ୍ୟାଙ୍କର ନାମ କ'ଣ? ଅପସନ୍ ଗୁଡ଼ିକ A State Bank of India, option B Bank of Hindustan, C Punjab National Bank, D Union Bank. ସଠିକ୍ ଉତ୍ତର option B Bank of Hindustan. ପରବର୍ତ୍ତୀ ପ୍ରଶ୍ନଟି, ଭାରତର କେଉଁ ରାଜ୍ୟରେ ଅଧିକ ପେଟ୍ରୋଲ ମିଳେ? ଅପସନ୍ ଗୁଡ଼ିକ A Gujarat, B Odisha, C Punjab, D Maharashtra. ସଠିକ୍ ଉତ୍ତର ଅପସନ୍ ଏ ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ଅଧିକ ପେଟ୍ରୋଲ ମିଳେ। କେଉଁ ଦେଶରେ ଗୋଟିଏ ବି ସିନେମା ଘର ନାହିଁ? ଅପସନ୍ ଗୁଡ଼ିକ ଏ ଚୀନ, ବି ଭୁଟାନ, ସି ଜର୍ମାନୀ, ଡି ଇରାକ। ସଠିକ୍ ଉତ୍ତର ଅପସନ୍ ବି ଭୁଟାନ। ଭୁଟାନ ଦେଶରେ ଗୋଟିଏ ବି ସିନେମା ଘର ନାହିଁ। ପରବର୍ତ୍ତୀ ପ୍ରଶ୍ନଟି, କ୍ରିକେଟ ଖେଳର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? ଅପସନ୍ ଗୁଡ଼ିକ A Japan, B England, C ଚୀନ, ଡି ଅଷ୍ଟ୍ରେଲିଆ। ସଠିକ୍ ଉତ୍ତର ଅପସନ୍ ବି ଇଂଲଣ୍ଡ। କ୍ରିକେଟ ଖେଳର ଜନ୍ମଦାତା ଇଂଲଣ୍ଡ ଦେଶକୁ କୁହାଯାଏ। ମେରେ ବତନ କେ ଲୋଗ ଦେଶଭକ୍ତି ଗୀତ କିଏ ଲେଖିଥିଲେ? ଅପସନ୍ ଗୁଡ଼ିକ ଏ ରାଜୀବ ରାୟ, ବି ସ୍ୱାମୀ ବିବେକାନନ୍ଦ, ସି କବି ପ୍ରଦୀପ, ଡି ରବୀନ୍ଦ୍ରନାଥ ଠାକୁର। ସଠିକ୍ ଉତ୍ତର ଅପସନ୍ ସି କବି ପ୍ରଦୀପ। ମେରେ ବତନ କେ ଲୋଗୋ ଦେଶଭକ୍ତି କବି ପ୍ରଦୀପ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି, ଗାନ୍ଧିଜୀଙ୍କ ପୂର୍ବରୁ ଭାରତର ନୋଟରେ କାହାର ଚିତ୍ର ଥିଲା? ଅପସନ୍ ଗୁଡ଼ିକ ଏ ଟ୍ରାକ୍ଟର, ବି ହାତୀ, ସି ଲାଲକିଲ୍ଲା, ଡି ଅଶୋକ ସ୍ତମ୍ଭ। ସଠିକ୍ ଉତ୍ତର ଅପସନ୍ ଡି ଅଶୋକ ସ୍ତମ୍ଭ। କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କ ଫଟୋ ଥାଏ? ଅପସନ୍ ଗୁଡ଼ିକ ଏ Bharat, B Nepal, C Sri Lanka, D Indonesia. ସଠିକ୍ ଉତ୍ତର ଅପସନ୍ ଡି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ନୋଟରେ ଭଗବାନ ଗଣେଶଙ୍କ ଫଟୋ ଥାଏ।
ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଗୁଡ଼ିକ ଏ 1999 ମସିହା, ବି 1997 ମସିହା, ସି 1995 ମସିହା, ଡି 1992 ମସିହା। ସଠିକ୍ ଉତ୍ତର ଅପସନ୍ ଏ 1999 ମସିହା। ଭାରତର କେଉଁ ରାଜ୍ୟର ଲୋକ କୁକୁର ମାଂସ ଖାଆନ୍ତି? ଅପସନ୍ ଗୁଡ଼ିକ ଏ ନାଗାଲ୍ୟାଣ୍ଡ, ବି ତେଲେଙ୍ଗାନା, ସି ଆସାମ, ଡି ମଣିପୁର। ସଠିକ୍ ଉତ୍ତର ଅପସନ୍ ଏ ନାଗାଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି, ଫାଶୀ ଦଣ୍ଡ କେତେବେଳେ ଦିଆଯାଇଥାଏ? ଅପସନ୍ ଗୁଡ଼ିକ ଏ ରାତି 3ଟାରେ, ବି ରାତି 4ଟାରେ, ସି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ଡି ଯେକୌଣସି ସମୟରେ। ସଠିକ୍ ଉତ୍ତର ଅପସନ୍ ସି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଫାଶୀ ଦିଆଯାଇଥାଏ। ତାଜମହଲରେ ସମୁଦାୟ କେତୋଟି କୋଠରୀ ରହିଛି? ଅପସନ୍ ଗୁଡ଼ିକ ଏ 120ଟି, ବି 160ଟି, ସି 210ଟି, ଡି 230ଟି। ସଠିକ୍ ଉତ୍ତର ଅପସନ୍ ଏ 120ଟି। ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶରେ 5G network ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ଏ ଆମେରିକା, ବି ଭାରତ, ସି ଦକ୍ଷିଣ କୋରିଆ, ଡି ଚୀନ। ସଠିକ୍ ଉତ୍ତର ଅପସନ୍ ସି ଦକ୍ଷିଣ କୋରିଆ। ବିଶ୍ୱର ସର୍ବପ୍ରଥମେ ଦକ୍ଷିଣ କୋରିଆ ଦେଶରେ 5G network ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କର ଫଟୋ ନୋଟରେ କେବେଠାରୁ ଆସିଲା? ଅପସନ୍ ଗୁଡ଼ିକ ଏ 1947 ମସିହା, ବି 1965 ମସିହା, ସି 1969 ମସିହା, ଡି 1970 ମସିହା। ସଠିକ୍ ଉତ୍ତର ଅପସନ୍ ସି 1969 ମସିହା। ମହାତ୍ମା ଗାନ୍ଧୀଙ୍କର ଫଟୋ ନୋଟରେ 1969 ମସିହା ଠାରୁ ଆସିଲା। ଭାରତର କେଉଁ ରାଜ୍ୟ ଇଂରେଜମାନଙ୍କର ଗୁଲାମ ହୋଇନାହିଁ? ଅପସନ୍ ଗୁଡ଼ିକ ଏ ଗୋଆ, ବି କେରଳ, ସି ଓଡ଼ିଶା, ଡି ଉତ୍ତରପ୍ରଦେଶ। ସଠିକ୍ ଉତ୍ତର ଅପସନ୍ ଏ ଗୋଆ। ଭାରତର ଗୋଆ ରାଜ୍ୟ ଇଂରେଜମାନଙ୍କର ଗୁଲାମ ହୋଇନାହିଁ। ଇନଷ୍ଟାଗ୍ରାମ କେବେ ସ୍ଥାପନ କରାଯାଇଥିଲା? ଅପସନ୍ ଗୁଡ଼ିକ ଏ 2004 ମସିହା, ବି 2008 ମସିହା, ସି 2009 ମସିହା, ଡି 2010 ମସିହା। ସଠିକ୍ ଉତ୍ତର ଅପସନ୍ ଡି 2010 ମସିହା ଠାରୁ ଇନଷ୍ଟାଗ୍ରାମ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶର ଝିଅକୁ ବିବାହ କଲେ ସରକାରୀ ଚାକିରି ମିଳିଥାଏ? ଅପସନ୍ ଗୁଡ଼ିକ ଏ ଆମେରିକା, ବି ଆଇସଲ୍ୟାଣ୍ଡ, ସି ଇଂଲଣ୍ଡ, ଡି ଉତ୍ତର କୋରିଆ। ସଠିକ୍ ଉତ୍ତର ଅପସନ୍ ବି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶର ଝିଅକୁ ବିବାହ କଲେ ସରକାରୀ ଚାକିରି ମିଳିଥାଏ।